ଜୟ ଜଗନ୍ନାଥ। ଆଜିର ଶୀର୍ଷକ ପବିତ୍ର ବୃକ୍ଷ। ଭାରତୀୟ ସଂସ୍କୃତି ସବୁବେଳେ ପ୍ରକୃତି ପୂଜା ଓ ଗଛର ଉପକାରିତାକୁ ଗୁରୁତ୍ୱ ଦେଇଥାଏ। ପରମ୍ପରାରେ ଏପରି ଅନେକ ଗଛ ରହିଛି ଯାହା ଦେବବୃକ୍ଷ ଭାବେ ପରିଚିତ। ପ୍ରତ୍ୟେକ ହିନ୍ଦୁ ପରିବାରରେ ତୁଳସୀ ଗଛ ପୂଜା ପାଇଥାନ୍ତି। ସେଥିମଧ୍ୟରେ ତୁଳସୀ ଗଛର ଅନେକ ମହତ୍ତ୍ୱ ରହିଥାଏ। ସେଥିମଧ୍ୟରୁ ଅନେକ ମଧ୍ୟରୁ କିଛି ବୃକ୍ଷ ବିଷୟରେ ଆଜି କହୁଛି। ଅଁଳା ବୃକ୍ଷ। ସ୍ୱତନ୍ତ୍ର ଭାବେ ଅଁଳା ଗଛ ପୂଜା ନେଇ ଅଁଳା ନବମୀ ପର୍ବ ପାଳନ କରାଯାଏ। ଏହାକୁ ଅକ୍ଷୟ ନବମୀ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଦ୍ୱାପର ଯୁଗର ପ୍ରାରମ୍ଭ ହୋଇଥିଲା ଏବଂ ଏହି ଗଛରେ ସମସ୍ତ ଦେବାଦେବୀ ବାସ କରନ୍ତି। ଅଁଳା ନବମୀରେ ଅଁଳା ଗଛ ପୂଜା ପରିକ୍ରମା କରିବା ସହ ପରିବାରର ସୁଖ ସମୃଦ୍ଧି କାମନା କରି ସଦସ୍ୟମାନେ ଏହି ଗଛ ତଳେ ଭୋଜନ କରିବାର ପରମ୍ପରା ରହିଛି। ଅଁଳା କେବଳ ଆଧ୍ୟାତ୍ମିକ କାରଣରୁ ନୁହେଁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ଖୁବ୍ ଉପକାରୀ। ଅଁଳାରେ ଅନେକ ଉପକାରୀ ତତ୍ତ୍ୱ ରହିଛି। ସେଥିମଧ୍ୟରେ ଲୌହ ସାର ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏହା ପ୍ରକୃତିର ଏପରି ଏକ ଉପହାର ଯାହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ଦୂର କରିବାରେ ସହାୟକ। ଅଁଳା ଗଛ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଏହା ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ରହିବା ଉଚିତ। ଶମି ବୃକ୍ଷ। ଜ୍ୟୋତିର୍ବିଦମାନଙ୍କ ମତରେ ଶମି ଏକ ପୂଜନୀୟ ବୃକ୍ଷ। ଏହା ପତ୍ରକୁ ଭଗବାନ ଶିବ, ଗଣେଶ, ଗ୍ରହରାଜ ଶନିଙ୍କ ନିକଟରେ ପୂଜା କରାଯାଇଥାଏ। ମହାଭାରତରେ ପାଣ୍ଡବମାନେ ଅଜ୍ଞାତବାସରେ ଏହି ଗଛରେ ନିଜର ଅସ୍ତ୍ରଶସ୍ତ୍ର ଲୁଚାଇ ରଖିବାର ମଧ୍ୟ ଉଲ୍ଲେଖ ରହିଛି।
ମହାଭାରତର ପାଣ୍ଡବମାନେ ଅଜ୍ଞାତବାସ ବେଳେ ଶମି ବୃକ୍ଷରେ ସେମାନଙ୍କ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ବୋଲି ଉଲ୍ଲେଖ ଅଛି।
ଏହା ଘରର ଉତ୍ତର ପୂର୍ବ କୋଣରେ ବିଜୟା ଦଶମୀ କିମ୍ବା ସେପରି କୌଣସି ଶୁଭ ଦିନରେ ଲଗାଇଲେ ଘରର ସକାରାତ୍ମକ ପ୍ରଭାବ ହୋଇଥାଏ ବୋଲି ବିଶେଷଜ୍ଞଙ୍କ ମତ।
ଘରର ଉତ୍ତର ପୂର୍ବ କୋଣରେ ବିଜୟା ଦଶମୀ ଦିନ ସେପରି କୌଣସି ଶୁଭ ଦିନ ଶମି ବୃକ୍ଷ ଲଗାଇଲେ ଘର ସକାରାତ୍ମକ ପ୍ରଭାବ ପଡ଼େ। ଏକାଧିକ ବାସ୍ତୁଦୋଷ ଦୂର ହୋଇଥାଏ ବୋଲି ବିଶେଷଜ୍ଞଙ୍କର ମତ ରହିଥାଏ।
ଦେବଦାରୁ ବୃକ୍ଷ। ଉଚ୍ଚତାରେ ଆକାଶ ଛୁଆଁ ପରି ଆକାଶକୁ ଛୁଇଁଲା ପରି ଦେଖାଯାଉଥିବା ଦେବଦାରୁ ଗଛ ପାକିସ୍ତାନର ଜାତୀୟ ବୃକ୍ଷ ଭାବେ ପରିଚିତ।
ଏହାପରେ ହେଉଛି ଦେବଦାରୁ ଗଛ। ଉଚ୍ଚତାରେ ଆକାଶ ଛୁଆଁ ପରି ଦେଖାଯାଉଥିବା ଦେବଦାରୁ ଗଛ ପାକିସ୍ତାନର ଜାତୀୟ ବୃକ୍ଷ ଭାବେ ପରିଚିତ।
ତେବେ ଭାରତରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ।
ତେବେ ଭାରତରେ ମଧ୍ୟ ଏହାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ।
ଏହା ଭଗବାନ ଶିବଙ୍କର ଅତି ପ୍ରିୟ।
ଏହା ଭଗବାନ ଶିବଙ୍କ ପ୍ରତି ଅତି
ବୃକ୍ଷରେ ଏବେ ବି ଧର୍ମ ଭାବନାରେ ବୃକ୍ଷକୁ ଶୁଦ୍ଧତା, ଶାନ୍ତି ସହିତ ଜଡ଼ିତ।
ପ୍ରିୟ। ବୃକ୍ଷମାନଙ୍କ ମଧ୍ୟରେ ଅନ୍ୟତମ। ଏବେ ବି ଧର୍ମର ଭାବନାରେ ବୃକ୍ଷ ଶୁଦ୍ଧତା ଶାନ୍ତି ସହିତ ଜଡ଼ିତ।
ଭାରତରେ ବିଶ୍ୱାସ ରହି ଦେବଦାରୁ ବୃକ୍ଷ ଯେଉଁଠାରେ ଥାଏ ସେଠାରେ ଶିବ ବାସ କରନ୍ତି।
ଭାରତରେ
ଏହି ଗଛ ମୂଳରେ ଠିଆ ହେଲେ ପ୍ରକୃତିର ଏକ ଅପୂର୍ବ ଶାନ୍ତି ଅନୁଭବ ହୁଏ।
ବିଶ୍ୱାସ ରହିଛି ଦେବଦାରୁ ବୃକ୍ଷ ଯେଉଁଠାରେ ଥାଏ ସେଠାରେ ଭଗବାନ ଶିବ ବାସ କରନ୍ତି।
ମୁଖ୍ୟତଃ ହିମାଳୟ ଅଞ୍ଚଳରେ ଏହି ବୃକ୍ଷ ଦେଖିବାକୁ ମିଳୁଥିବା ବେଳେ ଏହା ନିଜର ଉଚ୍ଚତା, ଶକ୍ତ କାଠ ଓ ପରିବେଶକୁ ପାଇଁ ଉପକାର ହେଉଥିବା ଦୃଷ୍ଟିରୁ ସ୍ୱତନ୍ତ୍ର।
ଗଛ ମୂଳେ ଠିଆ ହେଲେ ପ୍ରକୃତିରେ ଏକ ଅପୂର୍ବ ଶାନ୍ତି ଅନୁଭବ ହୁଏ। ମୁଖ୍ୟତଃ ହିମାଳୟ ପର୍ବତ ଅଞ୍ଚଳରେ ଏହି ବୃକ୍ଷ ଦେଖିବାକୁ ମିଳୁଥିବାରୁ ଏହା ଏକ ନିଜର ଉଚ୍ଚତା, ଶକ୍ତ କାଠ ଏବଂ ପରିବେଶ ପାଇଁ ଉପକାରୀ ହୋଇଥିବା ଦୃଷ୍ଟିରୁ ସ୍ୱତନ୍ତ୍ର ଭାବରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛି।
ଏହି ଗଛ ମଧ୍ୟ ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ ବୋଲି ହୋଇଥାଏ। ଏହିସବୁ ବୃକ୍ଷମାନଙ୍କ ଭିତରେ ଆମେ ରହିବା ଉଚିତ। ଧନ୍ୟବାଦ।